ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ତୁମମାନଙ୍କ ପାଇଁ ମୁଁ ପୁଣି ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଯେମିତି ପୂର୍ବରୁ ଆଲୋଚନା କରୁଥିଲି, ଠିକ୍ ସେହିପରି ଭାବରେ ତୁମମାନଙ୍କର MCQ ପୁଣି ମୁଁ ନେଇ ଆସିଛି କିଛି। ଆଉ ଦେଖିବା ତା'ର ଆନ୍ସର୍ କ'ଣ ହେବ। ଆଉ ଏଇ ଟାଇପ୍ର ତୁମମାନଙ୍କର ଯଦି ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ିଲା, ତୁମମାନଙ୍କ ପାଇଁ କେତେ ବେନିଫିଟ୍ ହେବ ଯଦି ତୁମେମାନେ ଏଇ କ୍ଲାସ୍ ସବୁ କରିଥିବ। ଯେତେ ବି ସବୁ ମୁଁ କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କର ଆଲୋଚନା କରୁଛି, ଯଦି ସେଇ କ୍ଲାସ୍ ତୁମେମାନେ କରିଥିବ, ତ ପିଲାମାନେ ନିହାତି ତୁମମାନଙ୍କ ପାଇଁ ବେନିଫିଟ୍ ହେବ। ଯଦି ତା ଉପରୁ କୋଶ୍ଚିନ୍ ଆସିଗଲା, ତ ତୁମେମାନେ ସେ ଆନ୍ସର୍ଟି କରିଦେବ କି ନାଇଁ, ଏଇ କୋଶ୍ଚିନ୍ଟା ଆମେ କ୍ଲାସ୍ କରିଥିଲୁ, ଦେଖିଥିଲୁ, ମ୍ୟାମ୍ଙ୍କର କୋଶ୍ଚିନ୍ରେ ବି ଏଇଟା ଥିଲା। ବୁଝିପାରିଲ? ତ ଯେତେ କୋଶ୍ଚିନ୍ ଆନ୍ସର୍ ତୁମେମାନେ ଆଲୋଚନା କରିବ, ଆଉ ସେଥିପାଇଁ ବି ତୁମମାନଙ୍କୁ ମୁଁ କହିଥିଲି ମକ୍ ଟେଷ୍ଟ, ସେଥିପାଇଁ ବି ତୁମମାନଙ୍କୁ କହିଥିଲି କି ପିଲାମାନେ ଯେତେବେଳେ ମକ୍ ଟେଷ୍ଟ ଦେଉଛ, ତୁମମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ବହୁତ ସାରା ପିଲା ମକ୍ ଟେଷ୍ଟ ଦେଇସାରିଲେଣି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆଉ କେଉଁ ପିଲା ଦେଇନାହଁ ମକ୍ ଟେଷ୍ଟ, ତ ତୁମେମାନେ ଦେଇପାରିବ। ତ ଏଇ ମକ୍ ଟେଷ୍ଟ ପାଇଁ ଆଉ ଥରେ କହିଦେଉଛି, ଟେଲିଗ୍ରାମରେ କଣ୍ଟାକ୍ଟ କରିବ। ଠିକ୍ ଅଛି? ଟେଲିଗ୍ରାମରେ ତୁମେମାନେ ମେସେଜ୍ କରିବ। ଟେଲିଗ୍ରାମ ଚ୍ୟାନେଲର ନାଁ ତୁମେମାନେ ଜାଣିଛ, ଯଦି ମିସ୍ ରାଉତ ସର୍ଚ୍ଚ କରୁଛ ତ ଆସିଯିବ, ନଚେତ୍ ଓଡ଼ିଆ ବିଭାଗ ପରିବାର, ଓଡ଼ିଆ ବିଭାଗ ପରିବାର ଏଇ ଚ୍ୟାନେଲଟାକୁ ସର୍ଚ୍ଚ କର, ନଚେତ୍ ଏଇଟା ସର୍ଚ୍ଚ କର, ଆସିଯିବ। ସେଠି ଜଏନ୍ ହେଇକି ମେସେଜ୍ କରିବ, ମ୍ୟାମ୍, ମକ୍ ଟେଷ୍ଟରେ ଜଏନ୍, ମକ୍ ଟେଷ୍ଟ ଦେବାକୁ ଚାହୁଁଛି। ଠିକ୍ ଅଛି? ତ ମୁଁ ତାପରେ ତୁମମାନଙ୍କୁ ତା'ର ପ୍ରୋସେସ୍ ବତେଇଦେବି, ତୁମେମାନେ ଜଏନ୍ ହେଇକି ମକ୍ ଟେଷ୍ଟ ଦେଇପାରିବ। କାହିଁକିନା ସେଥିରେ ତୁମେମାନେ ବେନିଫିଟ୍ ପାଇବ, 50ଟା କୋଶ୍ଚିନ୍ ପାଉଛ। ଠିକ୍ ଅଛି? 50ଟା କୋଶ୍ଚିନ୍ ଯଦି ପାଉଛ, ତା ଭିତରୁ ଯଦି କୌଣସି ନା କୌଣସି ଗୋଟେ କୋଶ୍ଚିନ୍ ପଡ଼ିଗଲା ତୁମ ଏକ୍ଜାମ୍ରେ, ଯଦି ମକ୍ ଟେଷ୍ଟ ଦେଉଛ, ବହୁତ ବେନିଫିଟ୍। ଆଉ ତା ବିଷୟରେ ମୁଁ ଅଲରେଡ଼ି ତୁମମାନଙ୍କୁ ବହୁତ ଥର କହିସାରିଛି କି ତୁମମାନଙ୍କର ବେନିଫିଟ୍ଟା କ'ଣ। ଏକରେ ଟାଇମ୍ ଅନୁଯାୟୀ ତୁମମାନଙ୍କର କମ୍ପ୍ଲିଟ୍ ହେଇଯିବ। ଦୁଇରେ ତୁମେମାନେ ସବୁ ଟପିକ୍ର କୋଶ୍ଚିନ୍ ସେଠି ପାଇପାରିବ। ଯଦି ଦେଖିଲ କେଉଁ ଟପିକ୍ର କୋଶ୍ଚିନ୍ ତୁମକୁ ଆସୁନି, ତୁମେମାନେ ପୁଣି ରିଟର୍ଣ୍ଣ ଆସିକି ସେଇ ଟପିକ୍କୁ ପଢ଼ିବ। ବାସ୍, ଏତିକି ହେଲା। ତ ଆଜିର କ୍ଲାସ୍ରେ କୋଶ୍ଚିନ୍ ଅଛି କ'ଣ ଦେଖିବା। ପ୍ରଥମ ପ୍ରଶ୍ନଟି ଅଛି, ଅମର ଚିତା ଏଇ ଉପନ୍ୟାସର ଲେଖକଙ୍କ ନାମ କ'ଣ? କାହ୍ନୁଚରଣ, ସୀତାଦେବୀ, କାଳୀଚରଣ ନା ସୁରେନ୍ଦ୍ରନାଥ, ସୁରେନ୍ଦ୍ର ମହାନ୍ତି? କିଏ ହେବେ ଅମର ଚିତା ଉପନ୍ୟାସର ଲେଖକ? ତାର ଆନ୍ସର୍ଟି କ'ଣ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ମାଟିର ମଣିଷ, ଆଜିର ମଣିଷ, ଲୁହାର ମଣିଷ, ଅମର ଚିତା, ମୁକ୍ତାଗଡ଼ର କ୍ଷୁଧା, ଏସବୁ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ। ତାପରେ ପ୍ରଶ୍ନ ଅଛି, ବିଜୁଳି ପତ୍ରିକା କେଉଁ ସ୍ଥାନରୁ ଆତ୍ମପ୍ରକାଶ କରିଥିଲା? ବାରିପଦା, ବଲାଙ୍ଗୀର, ବାମଣ୍ଡା ନା ସମ୍ବଲପୁର? ବିଜୁଳି ପତ୍ରିକା କେଉଁ ସ୍ଥାନରୁ ଆତ୍ମପ୍ରକାଶ କରିଥିଲା? ୟାର ଆନ୍ସର୍ଟି ହେଇଯିବ ବାମଣ୍ଡା। ବାମଣ୍ଡାରୁ ବିଜୁଳି ପତ୍ରିକା ଆତ୍ମପ୍ରକାଶ କରିଥିଲା, ଆଉ ସେଇଟା ରାଧାନାଥଙ୍କର ସପକ୍ଷରେ କହିଥିଲା। ବାମଣ୍ଡାରୁ ଆତ୍ମପ୍ରକାଶ କରିଛି, ରାଧାନାଥ ରାୟଙ୍କର ସପକ୍ଷରେ କହିଛି। ଓକେ, ବିଜୁଳି ପତ୍ରିକାରେ କାହା ସପକ୍ଷରେ କୁହାଯାଇଛି ବି କୋଶ୍ଚିନ୍ କରିପାରେ। ରାଧାନାଥଙ୍କ ସପକ୍ଷରେ, କାହା ବିପକ୍ଷରେ ନା ଉପେନ୍ଦ୍ର ଭଞ୍ଜଙ୍କର ବିପକ୍ଷରେ, ମନେ ରଖ ହେଲା। ଆଚ୍ଛା, ତାପରେ ପ୍ରଶ୍ନ ରହିଛି, ଶତାବ୍ଦୀର ସୂର୍ଯ୍ୟ ଗୋଟିଏ କେଉଁ ପ୍ରକାର ଉପନ୍ୟାସ? ଶତାବ୍ଦୀର ସୂର୍ଯ୍ୟ ଗୋଟିଏ କେଉଁ ପ୍ରକାର ଉପନ୍ୟାସ? ରାଜନୈତିକ, ମନସ୍ତାତ୍ତ୍ୱିକ, ଐତିହାସିକ ନା ଚରିତ ଉପନ୍ୟାସ? ଏହାର ଆନ୍ସର୍ଟି କ'ଣ ହେବ ନା ଶତାବ୍ଦୀର ସୂର୍ଯ୍ୟ ହେଉଛି ଗୋଟେ ଚରିତ ଉପନ୍ୟାସ, ଗୋଟେ ଚରିତ ଉପନ୍ୟାସ। ତାପରେ ପ୍ରଶ୍ନ ରହିଛି, ସାଧନାର ପଥେ, ସାଧନାର ପଥେର ଲେଖକ କିଏ? ସୁରେନ୍ଦ୍ର ମହାନ୍ତି, ହରେକୃଷ୍ଣ ମହତାବ, ରମାଦେବୀ ନା ଚକ୍ରଧର ମହାପାତ୍ର? ଯେଉଁ ସାଧନା ପଥେ ରହିଛି, ଏଇ ସାଧନା ପଥେର ଲେଖକ କିଏ? ଏଇଟା ଆତ୍ମଜୀବନୀ। ଆତ୍ମଜୀବନୀ ଭ୍ରମଣ କାହାଣୀ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆଉ ତାକୁ କ୍ଲାସ୍ରେ ମଧ୍ୟ ମୁଁ ବାରମ୍ବାର କହିଛି। ଏ ସାଧନାର ପଥେର ଲେଖକ କିଏ? ଜୀବନ ପଥେ, ସାଧନା ପଥେ, ଏହାର ଆନ୍ସର୍ଟି ହରେକୃଷ୍ଣ ମହତାବ ହେଲା, ହରେକୃଷ୍ଣ ମହତାବ। ତାପରେ ପ୍ରଶ୍ନ ରହିଛି, କେଉଁ ନାଟକ ପାଇଁ ରାମଚନ୍ଦ୍ର ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ରାମଚନ୍ଦ୍ର ମିଶ୍ର, ବା ତାଙ୍କର ଅନ୍ୟ ନାଁ ସମସ୍ତେ ଜାଣିଛ ଫତୁରାନନ୍ଦ ବା ଫତୁରାନନ୍ଦ ବା ରାମଚନ୍ଦ୍ର ମିଶ୍ର, ଯାହା ବି ହଉ। କେଉଁଥିପାଇଁ ସେ ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର? ମଉଡ଼ମଣି, ନାଟକ ରୀତିମତ, ଅଭିମାନ ନା ଗୋଧୂଳି? କେଉଁଥିପାଇଁ ପାଇଥିଲେ? ଏହାର ଆନ୍ସର୍ଟି କ'ଣ ହେବ? ଏହାର ଆନ୍ସର୍ଟି ହେବ ନାଟକ ରୀତିମତ। ହେଲା, ନାଟକ ରୀତିମତ। ତାପରେ ପ୍ରଶ୍ନ ରହିଛି, ପ୍ରସାଦ ଗୁଣ କେଉଁ ରସାଶ୍ରୟୀ? ଏ ଯେଉଁ ପ୍ରସାଦ ଗୁଣଟା ରହିଛି, ଏଇଟା କେଉଁ ରସାଶ୍ରୟୀ? ବୀର, ଶୃଙ୍ଗାର, କରୁଣ, ସର୍ବରସାଶ୍ରୟୀ। ପ୍ରସାଦ ଗୁଣଟା କେଉଁ ରସାଶ୍ରୟୀ? ବୀର ନା ଶୃଙ୍ଗାର ନା କରୁଣ ନା ସର୍ବରସାଶ୍ରୟୀ? ୟାର ଆନ୍ସର୍ଟା ଦେଖିବା ତୁମେମାନେ ଦେବ କମେଣ୍ଟରେ। ଠିକ୍ ଅଛି, ଆନ୍ସର୍ଟା ତୁମେମାନେ କମେଣ୍ଟ ଦେବ। ତାପରେ ପ୍ରଶ୍ନ ରହିଛି, କାହ୍ନୁପାଙ୍କର ଗୁରୁ କିଏ ଥିଲେ? ଏ କୋଶ୍ଚିନ୍ ବି ତୁମମାନଙ୍କର ବହୁତ ସାରା ରିପିଟ୍ ହେଇଥାଇପାରେ, କାହିଁକିନା ମୁଁ ବହୁତ କୋଶ୍ଚିନ୍, ପାଖାପାଖି ଏତେ କୋଶ୍ଚିନ୍ ମୁଁ ତୁମମାନଙ୍କର ଆଲୋଚନା କଲିଣି, ତ ବହୁତ କୋଶ୍ଚିନ୍ ବି ତୁମମାନଙ୍କର ରିପିଟ୍ ହେଉଥିବ। ଆଉ ରିପିଟ୍ ହେଲେ ବି ତୁମମାନଙ୍କ ପାଇଁ ବେଷ୍ଟ। ସେଇ କୋଶ୍ଚିନ୍ ଆନ୍ସର୍ ଯେତେବେଳେ ତୁମ ମାଇଣ୍ଡରେ ରହିଯିବ, ଏକ୍ଜାମ୍ରେ ଯଦି ବି ସେଇ କୋଶ୍ଚିନ୍ ପଡ଼ିଗଲା, ତୁମେ ଆନ୍ସର୍ ଆରାମସେ ଦେଇପାରିବ। ଓକେ, କାହ୍ନୁପାଙ୍କର ଗୁରୁ କିଏ ଥିଲେ? ଶବରୀପା ନା ଇନ୍ଦ୍ରଭୂତି ନା ଜଳନ୍ଧରୀପା ନା ସରହପା? ଆନ୍ସର୍ଟି କ'ଣ ହେବ? କାହ୍ନୁପାଙ୍କର ଗୁରୁ ଥିଲେ ଜଳନ୍ଧରୀପା, ଜଳନ୍ଧରୀପା ହେଲା। ତାପରେ ପ୍ରଶ୍ନ ରହିଛି, ବିଲଙ୍କା ରାମାୟଣର କଥାବସ୍ତୁ କାହାର କଥୋପକଥନ ଛଳରେ ରଚିତ? ଲକ୍ଷ୍ମୀନାରାୟଣ, ଗଣେଶ ସରସ୍ୱତୀ, ରାମ ସୀତା ନା ଶିବ ପାର୍ବତୀ? ଯେଉଁ ବିଲଙ୍କା ରାମାୟଣ ରହିଛି, ତାର କଥାବସ୍ତୁଟା କାହାର କଥୋପକଥନ ଛଳରେ ରଚିତ? କାହାର କଥୋପକଥନ ଛଳରେ ରଚିତ? ୟାର ଆନ୍ସର କ'ଣ ହେବ? ଶିବ ପାର୍ବତୀ। ଶିବ ପାର୍ବତୀଙ୍କର କଥୋପକଥନ ଛଳରେ ରଚିତ। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ତାପରେ ତୁମମାନଙ୍କର ପ୍ରଶ୍ନ କ'ଣ ରହିଲା ନା ଚର୍ଯ୍ୟାପଦ, ଏଇ ଯେଉଁ ଚର୍ଯ୍ୟାପଦଟା କାହା ଦ୍ୱାରା ନାମିତ? କାରଣ ତୁମମାନଙ୍କର ବହୁତ ସାରା ଅଛି, ବୌଦ୍ଧଗାନ ଦାହା ଯେମିତି ହରପ୍ରସାଦ ଶାସ୍ତ୍ରୀ କହିଥିଲେ, ଚର୍ଯ୍ୟା ଗୀତିକୋଷ, ଚର୍ଯ୍ୟା ଗୀତିକା, ଚର୍ଯ୍ୟା ଗୀତି ପଦାବଳୀ, ଏମିତି ବହୁତ ସାରା ରହିଛି। ତ ସେଇଟା କିଏ କିଏ କହିଥିଲେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ ହେଲା। ହରପ୍ରସାଦ ଶାସ୍ତ୍ରୀ ନା ବିଧୁଶେଖର ଭଟ୍ଟାଚାର୍ଯ୍ୟ ନା ରାହୁଳ ସଂକୃତ୍ୟାୟନ ନା ପ୍ରବୋଧ ଚନ୍ଦ୍ର ବାଗଚି? ୟାର ଆନ୍ସର୍ଟି କ'ଣ ହେବ? ଏଇଟା ମୁଁ ତମମାନଙ୍କ ପାଇଁ ଛାଡ଼ିଦେଲି। ଏଇଟା ଦୁଇ ଜଣ କହିଛନ୍ତି, ତମମାନେ ଅପସନ୍ ଦେଖିବ ଆଉ ଆନ୍ସର୍ କହିବ। ଠିକ୍ ଅଛି। ଯେଉଁମାନେ ବି କ୍ଲାସ୍ କରୁଛ, କୋଶ୍ଚିନ୍ ଆନ୍ସର୍ କ୍ଲାସ୍, ଅପସନ୍ ଦେଖିବ ଆଉ ଆନ୍ସର୍ କହିବ। ଏଇଟା ଦୁଇ ଜଣ କହିଥିଲେ, ମୁଁ ତମମାନଙ୍କୁ କନଫ୍ୟୁଜ୍ କରିବା ପାଇଁ କହୁନାହିଁ। ଦୁଇ ଜଣ କହିଥିଲେ ବୋଲି କହିଦେଲି, କାହିଁକିନା ଏକ୍ଜାମ୍ରେ ବି ଏମିତି କନଫ୍ୟୁଜ୍ କୋଶ୍ଚିନ୍ ପକେଇବ ହେଲା। ତ ସେଇ ଦୁଇ ଜଣ କିଏ କିଏ? ଏଇଥିରେ ଜଣେ ଆନ୍ସର୍ରେ ଜଣଙ୍କ ନାଁ ଅଛି, ବାକି ଆଉ ଜଣଙ୍କ ନାଁ ଅଛି, ତୁମେମାନେ କମେଣ୍ଟ କରିବ। ଓକେ, ୟାର ଆନ୍ସର୍ଟା ସମ୍ପୂର୍ଣ୍ଣ ରୂପରେ ତୁମେମାନେ କମେଣ୍ଟ କରିବ। ତାପରେ ଗୋଟେ ବଢ଼ିଆ କୋଶ୍ଚିନ୍ଟେ ଅଛି, ୟାକୁ ନେଇକି କୋଶ୍ଚିନ୍ ବି କରେ। ସତ୍ୟାମ୍ବ ପ୍ରସଙ୍ଗଟା କେଉଁ ପର୍ବରେ ରହିଛି? ସାରଳାଙ୍କର ମହାଭାରତର କେଉଁ ପର୍ବରେ ରହିଛି ସତ୍ୟାମ୍ବ ଉପାଖ୍ୟାନ କଥା ବା ସତ୍ୟାମ୍ବ ପ୍ରସଙ୍ଗ କଥା? ଶାନ୍ତି, ବନ, ସଭା ଆଉ ଶୈଲ୍ୟ। ଏଇ ପର୍ବ ଉପରେ ମୁଁ କାଲି ଭିତରେ ତୁମମାନଙ୍କର ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି କି ପର୍ବକୁ ନେଇକି କ'ଣ କୋଶ୍ଚିନ୍ଟା ପକାଉଛି। ଓକେ, ସେଥିପାଇଁ ତୁମେମାନେ ୱରିଡ୍ ହେବ ନାହିଁ। ପର୍ବକୁ ନେଇକି ମୁଁ ଗୋଟେ ସେପାରେଟଲି ଭଲ ଭିଡ଼ିଓଟେ ନେଇ ଆସିବି ତୁମମାନଙ୍କ ପାଇଁ, ଯେଉଁଥିରେ କି ପର୍ବକୁ ନେଇକି କେଉଁ ପର୍ବ ସଂସ୍କୃତରେ ଥିଲା, କେଉଁଟା ସାରଳାଙ୍କରେ ନୂଆ ଆସିଛି, କେଉଁଟା ପୁରୁଣା ଅଛି, ଆଉ କେଉଁ ପର୍ବରେ କ'ଣ କୁହାଯାଇଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ, ସେଗୁଡ଼ିକ ଆମେ ଆଲୋଚନା କରିବା ହେଲା। ତ ଆର ଆନ୍ସର୍ଟି କ'ଣ ହେବ? ସତ୍ୟାମ୍ବ ପ୍ରସଙ୍ଗ କଥା କେଉଁ ପର୍ବରେ କୁହାଯାଇଛି ନା ବନ ପର୍ବରେ। ଓକେ, ଆଉ କେଉଁ ପର୍ବକୁ ସାରଳା ଦାସ ତାଙ୍କ ମହାଭାରତରେ ନୂତନ କରିକି ସଂଯୋଜନା କରିଛନ୍ତି? ଯଦି ନୂତନ କରିକି ସଂଯୋଜନା କରିଛନ୍ତି, ତାହେଲେ ତାର କଥାବସ୍ତୁ ସେ ସଂସ୍କୃତ ମହାଭାରତର କେଉଁ କେଉଁ ପର୍ବରୁ ସଂଗ୍ରହ କରିଛନ୍ତି? ଏସବୁ ଜିନିଷ ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ତୁମମାନଙ୍କର କୋଶ୍ଚିନ୍ ଆସୁଛି ଏଇ ମହାଭାରତକୁ ନେଇକି। ସାରଳାଙ୍କ ବିଷୟରେ କୋଶ୍ଚିନ୍ ଆଉ କ'ଣ କରିବ, ବେଶୀ ତାଙ୍କର ମହାଭାରତକୁ ହିଁ ଇମ୍ପୋର୍ଟାନ୍ସ ଦେଇଥାଏ। ଠିକ୍ ଅଛି। ତାପରେ ପ୍ରଶ୍ନଟି ହେଉଛି, କରଣୀ ସଂହିତା, କରଣୀ ସଂହିତା ଗ୍ରନ୍ଥଟି କାହାର? କରଣୀ ସଂହିତା ଏଇ ଗ୍ରନ୍ଥଟି କାହାର? ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ନା ଜଗନ୍ନାଥ ଦାସ? ତାର ଆନ୍ସର୍ଟି କ'ଣ ହେବ ପିଲାମାନେ? ଏମିତି କୋଶ୍ଚିନ୍ ପକାଉଛି, କରଣୀ ସଂହିତା ହେଉ ବା ତୁମମାନଙ୍କର ଅଣାକାର ସଂହିତା ହେଉ କିଛି ବି କୋଶ୍ଚିନ୍ ପକାଉଛି, ଯେମିତି କୈବର୍ତ୍ତ ଗୀତାକୁ ନେଇକି କୋଶ୍ଚିନ୍ କରିଥିଲା ସିୟୁଇଟିରେ, କୈବର୍ତ୍ତ ଗୀତାକୁ ନେଇକି କୋଶ୍ଚିନ୍ କରିଥିଲା, ସେଇ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି। ତାର ଆନ୍ସର୍ଟି ହେଉଛି ଅଚ୍ୟୁତାନନ୍ଦ ଦାସ। କିଏ? ଅଚ୍ୟୁତାନନ୍ଦ ଦାସ। ଠିକ୍ ଅଛି। ତାପରେ ଗୋଟେ ପ୍ରଶ୍ନ ଅଛି ତୁମମାନଙ୍କ ପାଇଁ, କଳସା ଚଉତିଶାର ସମୟ ସୀମା କେତେ? ୟାର ସଠିକ୍ ସମୟ ସୀମା ତ ନାହିଁ, ବାକି ସମସ୍ତଙ୍କ କହିବା ମତରେ ତାର ସମୟ ସୀମାଟା କେତେ? ସମସ୍ତଙ୍କ କହିବା ମାତ୍ରାରେ ଚତୁର୍ଦଶ ନା ପଞ୍ଚଦଶ ନା ତ୍ରୟୋଦଶ ନା ଷୋଡ଼ଶ? କଳସା ଚଉତିଶାର ସମୟ ସୀମା, କାହିଁକିନା ତୁମେ ଜାଣିଛ ରୁଦ୍ର ସିଦ୍ଧାନ୍ତି ହଉ, କଳସା ଚଉତିଶା ହଉ, ସୋମନାଥ ବ୍ରତ କଥା ହଉ, ପର୍ଟିକୁଲାର ତାର ଗୋଟେ ସମୟ ସୀମା ନଥାଏ। ବାକି ଖାଲି ଏତିକି କୁହାଯାଇଥାଏ କି କିଏ କିଏ କହିଥାନ୍ତି ସାରଳା ଦାସଙ୍କ ପୂର୍ବବର୍ତ୍ତୀ, କିଏ କିଏ କହିଥାନ୍ତି ସାରଳା ଦାସଙ୍କ ସମୟର ବୋଲି। ତ ଏ ସବୁକୁ ଭିତ୍ତି କରିକି ତାର ଗୋଟେ ସମୟ ସୀମା ରହିଛି, ଅନୁମାନିକ ସମୟ ସୀମା। ସେଇଟା କ'ଣଟା? ଆନ୍ସର୍ ହେଉଛି ପଞ୍ଚଦଶ, ପଞ୍ଚଦଶ ହେଲା। ତାପରେ ପ୍ରଶ୍ନ ରହିଛି, କବି ସୂର୍ଯ୍ୟଙ୍କର ଜନ୍ମ ମସିହା କେବେ? ଯେଉଁଟାକି ତୁମେମାନେ ବହୁତ ବଢ଼ିଆ ସେ ଜାଣିଛ। କବି ସୂର୍ଯ୍ୟ ବଳଦେବ ରଥଙ୍କର ତୁମମାନଙ୍କର ଜଗନ୍ନାଥ ଜଣାଣ ଥିଲା ସିକ୍ସ ସେମିଷ୍ଟାରରେ, ଜଗନ୍ନାଥ ଜଣାଣ ସିକ୍ସ ସେମିଷ୍ଟାରରେ ଥିଲା, ତ ଆରାମସେ ତାଙ୍କର ଜନ୍ମ ମସିହା ବି ଜାଣିଥିବ। 1789 ନା 1786 ନା 1743 ନା 1784? ଏହାର ଆନ୍ସର୍ଟି କ'ଣ ହେବ? ଏହାର ଆନ୍ସର୍ଟି ହେବ 1789। କବି ସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ ମସିହା 1789। ତାଙ୍କୁ କବି ସୂର୍ଯ୍ୟ ଉପାଧି କିଏ ଦେଇଥିଲେ? କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି କିଏ ଦେଇଥିଲେ? ଏଇ ଜିନିଷ ବି କୋଶ୍ଚିନ୍ରେ ଆସୁଛି, ହେଲା। ତ ସେ ଦୁଇଟାଙ୍କ ବି ତୁମମାନଙ୍କର ଏଇଠି ମୁଁ କହିଦେଉଛି। ତାଙ୍କୁ କବି ସୂର୍ଯ୍ୟ ଉପାଧି କିଏ ଦେଇଥିଲେ? ଫାର୍ଷ୍ଟ କଥା, କବି ସୂର୍ଯ୍ୟ ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ। କେଉଁଠିକାର ରାଜା? ଜଳନ୍ତରର ରାଜା କିଏ? ରାମଚନ୍ଦ୍ର ଛୋଟରାୟ। ଓକେ, ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ ତାଙ୍କୁ କବି ସୂର୍ଯ୍ୟ ଉପାଧି ଦେଇଥିଲେ। ଇମ୍ପୋର୍ଟାଣ୍ଟ, ମନେ ରଖ। ତାପରେ ତାଙ୍କୁ କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର, କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଏଇ ଉପାଧି ତାଙ୍କୁ କିଏ ଦେଇଥିଲେ ନା ମୁକୁନ୍ଦ ଦେବ। ହେଲା, ମୁକୁନ୍ଦ ଦେବ। ଏଇ ଦୁଇଟା କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଟିକେ ମନେ ରଖିବ, ମନେ ରଖିବ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ତୁମମାନଙ୍କ ପାଇଁ ଏତିକି କୋଶ୍ଚିନ୍ ଆଜି ଆମେ ଆଲୋଚନା କରିବା। ଆଉ ବାକି ଯଦି କିଛି କୋଶ୍ଚିନ୍ ରହିଯାଉଛି, ଆହୁରି ବହୁତ ସାରା କୋଶ୍ଚିନ୍ ମୁଁ ତୁମମାନଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ ବହୁତ ସାରା କୋଶ୍ଚିନ୍ ଆଲୋଚନା କରିବାକୁ ଚାହୁଁଛି, ତ ସେ କୋଶ୍ଚିନ୍ ସବୁ ଆଲୋଚନା କରିବି। ତାପରେ ବି କହିବି, ମକ୍ ଟେଷ୍ଟ ଦିଅ, ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି।